ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ 11ଟି ବିଭାଗର 20ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଶେଷ କରି ଶିଳ୍ପ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଜଳସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ ଓ ରାଜସ୍ୱ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିବା ସମ୍ଭାବନା ରହିଛି। ଏହା ବ୍ୟତୀତ ପ୍ରାୟ 5ଟି ମେଗା ପାନୀୟ ଜଳ ପ୍ରକଳ୍ପର ଟେଣ୍ଡରକୁ ଅନୁମୋଦନ ମିଳିପାରେ। ଅନୁଗୁଳ ମେଗା ଆଲୁମିନିୟମ ପାର୍କ ଜମି ଯୋଗାଣରେ ମୋହର ବାଜିପାରେ। ଅନ୍ୟ ପ୍ରମୁଖ ପ୍ରସ୍ତାବ ମଧ୍ୟରେ ଟାଟା ପାୱାର କମ୍ପାନୀ ନିକଟରୁ ପ୍ରାୟ 871 ଏକର ଜମିକୁ ଇଡ୍କୋ ନିଜ ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଅଧିଗ୍ରହଣ ସମ୍ପର୍କିତ ପ୍ରସ୍ତାବ ବୈଠକରେ ଆଗତ ହୋଇପାରେ। ମେଗା ପାନୀୟ ଜଳ ପ୍ରକଳ୍ପ ଓ ଚେକ୍ ଡ୍ୟାମ୍ ନିର୍ମାଣ ବି ତାଲିକାରେ ଅଛି। ଓଡ଼ିଶା ପ୍ରଶାସନିକ ସେବା ଓ ଲୋକାୟୁକ୍ତ ନିଯୁକ୍ତି ନିୟମରେ ମଧ୍ୟ ସଂଶୋଧନ ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ଅପରାହ୍ନ 5:30ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। କେଉଁ ସବୁ ପ୍ରସ୍ତାବ ଉପରେ ମୋହର ବାଜିପାରେ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ପ୍ରୀତିକାନ୍ତ।
ସୁନିତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା 5:30 ସମୟରେ ବସୁଛି। ଭର୍ଚୁଆଲ ମାଧ୍ୟମରେ, ଯାହା ପ୍ରାରମ୍ଭିକ ସୂଚନା ରହିଛି, ଭର୍ଚୁଆଲ ମାଧ୍ୟମରେ ବୈଠକ ବସିବ। ଏ ବୈଠକରେ ଯଦି ଆପଣ ଦେଖିବେ, 10ରୁ ଅଧିକ ବିଭାଗର 20ରୁ ଅଧିକ ପ୍ରସ୍ତାବ ଆସିପାରେ ଆଜିର ବୈଠକରେ। ଏ ବୈଠକରେ ଯୋଉ ପ୍ରସ୍ତାବ ଗୁଡ଼ିକ ଆସିବ, ଯଦି ବିଭାଗ ୱାରି ଆମେ ଦେଖିବା, ତାହେଲେ ସମ୍ବଲପୁର କିଛି ଜିଲ୍ଲାରେ, ବିଶେଷ କରିକି ସମ୍ବଲପୁର, ମୟୂରଭଞ୍ଜ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଯୋଉ କାର୍ଯ୍ୟାନ୍ୱୟନ, ସେ ସମ୍ପର୍କିତ ପ୍ରସ୍ତାବ ଆସିପାରେ। ତାକୁ ଛାଡ଼ିଲେ ଓଡ଼ିଶା କଲେଜ ଶିକ୍ଷକଙ୍କ ଦରମା ହାର ସଂଶୋଧନ ନିୟମ, ସେ ସମ୍ପର୍କିତ ସଂଶୋଧନ ପ୍ରସ୍ତାବ ଆଜିର ବୈଠକରେ ଆସିପାରେ। ଆକୁ ବାଦ ଦେଲେ ଯୋଉଠୁ ଟାଟା ପାୱାର କମ୍ପାନୀ ନିକଟରେ କିଛି ଜମି ରହିଛି, ସେ ଜମିକୁ ଇଡକୋର ଯୋଉ ଲ୍ୟାଣ୍ଡ ବ୍ୟାଙ୍କ ରହିଛି, ସେ ଲ୍ୟାଣ୍ଡ ବ୍ୟାଙ୍କକୁ ଫେରେଇ ଆଣିବା ପାଇଁ ସେ ସମ୍ପର୍କିତ ଅଧିଗ୍ରହଣ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ଆଜି କ୍ୟାବିନେଟରେ ଆସିପାରେ। ଆ ସହିତ ଯୋଉ ଯଦି ଆପଣ ଦେଖିବେ, ମେ 29ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ ହେବାକୁ ଯାଉଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଯୋଉ ବୈଠକ, କ୍ୟାବିନେଟ ବୈଠକ ବସୁଛି, କିଛି ବଡ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ଆଜିର ବୈଠକରେ। ତେଣୁ ଏଇ କ୍ୟାବିନେଟ ଆଜି ଯୋଉ ବସୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ତା ସହିତ ଯୋଉ ବିଭିନ୍ନ ବିଭାଗର 20ରୁ ଅଧିକ ପ୍ରସ୍ତାବ ଉପରେ ଆଜି ମୋହର ଲାଗିପାରେ।
ଏବଂ ପ୍ରୀତିକାନ୍ତ, ପାଖାପାଖି ଯେମିତି ଆପଣ କହିଲେ 20ରୁ ଅଧିକ ପ୍ରସ୍ତାବ, ଯାହାକି 11ଟି ବିଭାଗର 20ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯୋଉ ଯେମିତି ସବୁ ପ୍ରସ୍ତାବ ଗୁଡ଼ିକ ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଭିନ୍ନ ଯୋଉ ନଦୀ ରହିଛି, କୁଆଖାଇ କଥା କୁହନ୍ତୁ, ଇବ୍ ନଦୀ କଥା କୁହନ୍ତୁ, ଯୋଉ ବନ୍ଧ ନିର୍ମାଣ କରିକି ଯୋଉ ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ପାଇଁ ମଧ୍ୟ ଯୋଉ ଅଲରେଡି ରାଜ୍ୟ ସରକାର କିଛି ପ୍ରକଳ୍ପ ହାତକୁ ନେଇଛନ୍ତି, ସେଥିପାଇଁ ମଧ୍ୟ ଆଜି ଯୋଉ ବୈଠକ ବସୁଛି, କ୍ୟାବିନେଟ ବୈଠକ ବସୁଛି, ସେଥିରେ ଯୋଉ ବିଡ୍ ଉପରେ, ଅର୍ଥାତ୍ ଟେଣ୍ଡର ଉପରେ ମଧ୍ୟ ଆଜି ବୈଠକରେ ପ୍ରସ୍ତାବ ଆସିପାରେ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ତା ସହିତ ଯୋଉ ରହିଛି ଓଡ଼ିଶା ଶିକ୍ଷା ସେବା ନିଯୁକ୍ତି ସଂଶୋଧନ ନିୟମ 2022କୁ ମଧ୍ୟ ଆଜି ଅନୁମୋଦନ ମିଳିପାରେ। ଆଜି ସେ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ବୈଠକ ଆସିପାରେ। ଏମିତି ଆପଣଙ୍କର 10ରୁ ଅଧିକ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ଏଜେଣ୍ଡା ରହିଛି। ସେ ଏଜେଣ୍ଡା ଉପରେ ଆଜି ଯୋଉ ବୈଠକ ବସୁଛି, ସେ ବୈଠକରେ ମୋହର ଲାଗିପାରେ। କିନ୍ତୁ ଯେହେତୁ ଆଗକୁ 29 ତାରିଖ ଦିନ ପଞ୍ଚମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି, ତେଣୁ ତାକୁ ଦୃଷ୍ଟିରେ ରଖିବା।
ନିହାତି, ଯେମିତି ପ୍ରୀତିକାନ୍ତ ଆପଣ କହିଲେ, କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଆଜିର ରାଜ୍ୟ କ୍ୟାବିନେଟ୍ ବୈଠକରେ। ଅପରାହ୍ନ 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।